ଭାରତ ସହ ମ୍ୟାଚ ପୂର୍ବରୁ ପାର୍କର ଚାଲାକ, ରଦ୍ଦ କଲେ ପ୍ରେସ୍ କନଫରେନ୍ସ, ଟିମ୍‌ରେ ସାମିଲ କଲେ ମୋଟିଭେସନାଲ ସ୍ପିକର। ଏସିଆ କପ୍ 2025 ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁପର ଫୋର ମ୍ୟାଚ ଆସନ୍ତାକାଲି ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ମ୍ୟାଚଟି ଭାରତୀୟ ସମୟ ଅନୁସାରେ ରାତି 8ଟାରେ ଆରମ୍ଭ ହେବ। ଗ୍ରୁପ ପର୍ଯ୍ୟାୟ ମ୍ୟାଚରେ ଭାରତ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି। ସୂର୍ଯ୍ୟ ବ୍ରିଗେଡ ଏହି ମ୍ୟାଚରେ ସମାନ ପ୍ରଦର୍ଶନକୁ ଦୋହରାଇବାକୁ ଚେଷ୍ଟା କରିବ। ଏହି ପ୍ରମୁଖ ମ୍ୟାଚ ପୂର୍ବରୁ ପାକିସ୍ତାନୀ କ୍ରିକେଟ ଦଳ ଏକ ନୂଆ ରଣନୀତି ଗ୍ରହଣ କରିଛି। ମ୍ୟାଚ ପୂର୍ବରୁ ପାକିସ୍ତାନ ସାମ୍ବାଦିକ ସମ୍ମିଳନୀ ବାତିଲ କରିଛି। ଏହା ସହିତ ଦଳ ନିଜ ଶିବିରରେ ପ୍ରେରଣାଦାୟକ ବକ୍ତା ଡକ୍ଟର ରାହିଲଙ୍କୁ ସାମିଲ କରିଛି। ପାକିସ୍ତାନ ଦଳର ଏହି ହଠାତ୍ ପଦକ୍ଷେପ ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, ଆମ ଟିଭି।